ଜୟ ଜଗନ୍ନାଥ, ନମସ୍କାର। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା ଆପଣମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଇ ଆରମ୍ଭ କରୁଛି ମୋର ସ୍ୱରଚିତ କବିତା ଆସୁଛି କି ନୂଆ ବରଷ। ତେବେ ଆସନ୍ତୁ ଶୁଣିବା ହେବ। ରାଗ କଲ୍ୟାଣ ଆହାରୀ। ବସୁନ୍ଧରା ମାତା ବୈଶାଖୀ ବେଶେ ସଜିତା ହୋଇ ନାହିଁ କାହିଁ। ବସୁନ୍ଧରା ମାତା ବୈଶାଖୀ ବେଶେ ସଜିତା ହୋଇ ନାହିଁ କାହିଁ। ପାଦ ପଲତିକା ନବ ପଲବରେ ହସିବା ଦିଶା ଯାଉ ନାହିଁ। ବିବୁଧେ, ଆସୁଛି କି ନୂଆ ବରଷ? ହନୁମାନ ଜନ୍ମ ବିଷୁବ ସଂକ୍ରାନ୍ତି ହୋଇବ କି ଏବେ ପାଳିତ? ବିବୁଧେ, ଆସୁଛି କି ନୂଆ ବରଷ? ଆମ୍ର ବୃକ୍ଷ ଶାଖା ଆମ୍ର ଭରେ କାହିଁ ତଳକୁ ହୋଇ ନିଆନତ। ଆମ୍ର ବୃକ୍ଷ ଶାଖା ଆମ୍ର ଭାରେ କାହିଁ ତଳକୁ ହୋଇ ନିଆନତ। କୋକିଳର କୁହୁ କୁହୁ ତାନ କାହିଁ କେଉଁଠାରେ ଶୁଭୁ ନାହିଁ ତ? ବିବୁଧେ, ଫଗୁ ଖେଳ ଏବେ ସରିନି। ନୂଆ ବର୍ଷେ ନୂଆ ପାଞ୍ଜି ଖୋଲିବାକୁ ମାହେନ୍ଦ୍ର ମୁହୂର୍ତ୍ତ ଆସିନି। ବିବୁଧେ, ଫଗୁ ଖେଳ ଏବେ ସରିନି। ପୁରୁଣା ଗାଇଆଳ ପିଲା ବଦଳି ନୂଆ ଗାଇଆଳ ହୋଇନି। ନୂଆ ବର୍ଷ ଆଗୁ ପୁରୁଣା ହଳିଆ ବିଦା କି ବର୍ତ୍ତନ ନେଇନି। ବିବୁଧେ, ବସନ୍ତ ବିଦାୟ ବାରତା ଦେଇନି। ମଳୟ ଚଳ ହୋଇଣ ସଚଳ ଦକ୍ଷିଣା ପବନ ବହିନି। ବସନ୍ତ ବିଦାୟ ବାରତା ଦେଇନି। ଜାନୁଆରୀ ମାସ ପ୍ରଥମ ଦିବସ ଇଂରାଜୀ ନୂତନ ବରଷ। ଜାନୁଆରୀ ମାସ ପ୍ରଥମ ଦିବସ ଇଂରାଜୀ ନୂତନ ବରଷ। ସେଥିପାଇଁ ବନ୍ଧୁ ଆମ୍ଭେ ମନେ ମନେ, ସେଥିପାଇଁ ବନ୍ଧୁ ଆମ୍ଭେ ମନେ ମନେ କାହିଁ ପାଇଁ ଏତେ ହରଷ? ଓଡ଼ିଶା କମ୍ପୁଛି ଆତସବାଜିରେ। ଓଡ଼ିଆ ବୋଲିଣ ଆମ ସ୍ୱାଭିମାନ କୋଉଠି ଯାଇଛି ହଜିରେ? ଓଡ଼ିଶା କମ୍ପୁଛି ଆତସବାଜିରେ। ଜୟ ଜଗନ୍ନାଥ। ଧନ୍ୟବାଦ ଜଣାଉଛି। ଆଶା ଏବଂ ବିଶ୍ୱାସ ରଖେ, ହେ ଉତ୍କଳୀୟ ଭାଇ ଓ ଭଉଣୀମାନେ, କବିତାଟିକୁ ହୃଦୟର ସହିତ ହୃଦୟଙ୍ଗମ କରିବେ ଏବଂ ଆମର ଓଡ଼ିଆ ନୂଆ ବର୍ଷ ପାଳନ କରିବାକୁ ଯତ୍ପରୋନାସ୍ତି ଉଦ୍ୟମ କରିବେ।